ଶ୍ରୀମନ୍ଦିର ପରିକ୍ରମା ପ୍ରକଳ୍ପ ମାମଲା ସୁପ୍ରିମକୋର୍ଟଙ୍କ ସୁପ୍ରିମ ରାୟ। ଉଭୟ ଆବେଦନକାରୀଙ୍କ ମାମଲା ରଦ୍ଦ କଲେ କୋର୍ଟ। ଅଯଥା ସମୟ ନଷ୍ଟ ନ କରିବାକୁ ଏକ ଲେଖାଏଁ ଜୋରିମାନା କଲେ ସର୍ବୋଚ୍ଚ ନ୍ୟାୟାଳୟ। ନବୀନଙ୍କ ସ୍ୱପ୍ନ ସାକାର ହେବ, କୋର୍ଟ ନିଜ ଭାଷାରେ ବୁଝାଇଥିବା କହିଲେ ସାଂସଦ ପିନାକୀ ମିଶ୍ର। ବ୍ରଜରାଜନଗର ଭୋଟ କାଉଣ୍ଟିଂ ଜାରି, ଇଭିଏମ୍ ଭୋଟ ଗଣତି ଜାରି। ପ୍ରତି ରାଉଣ୍ଡରେ ଆଗୁଆ ଚାଲିଛି ବିଜେଡି। ପ୍ରାର୍ଥିନୀ ଅଳକା ମହାନ୍ତିଙ୍କ ବିଜୟ ଏକ ପ୍ରକାର ନିଶ୍ଚିତ। କାଉଣ୍ଟିଂ ପାଇଁ ସୁରକ୍ଷା ବ୍ୟବସ୍ଥା କଡ଼ାକଡ଼ି। ଡ୍ୟୁଟି କରୁଥିବା ବେଳେ ଗାଡ଼ି ମାଡ଼ିଯାଇ ଥାନା ଏଏସ୍ଆଇଙ୍କ ମୃତ୍ୟୁ। ମୃତକ ଭଦ୍ରକ ଟାଉନ ଥାନା ଏଏସ୍ଆଇ ସୁଜିତ ପାଣ୍ଡବ ଗୁରୁତର ଅବସ୍ଥାରେ ଯାଜପୁର ମେଡିକାଲରେ ଭର୍ତ୍ତି। ମୃତ ଘୋଷଣା କଲେ ଡାକ୍ତର। ପାଟ୍ରୋଲିଂ ବେଳେ ଭଦ୍ରକ ନଳାଙ୍ଗ ନିକଟରେ ଦୁର୍ଘଟଣା। ଜମ୍ମୁ କାଶ୍ମୀରରେ ଟାର୍ଗେଟ କିଲିଂ ଜାରି। 24 ଘଣ୍ଟାରେ ଦୁଇଟି ବଡ଼ ହତ୍ୟାକାଣ୍ଡ। ବଡଗାମରେ ଦୁଇ ଜଣ ଶ୍ରମିକଙ୍କୁ ଗୁଳି କରି ହତ୍ୟା କଲେ ଆତଙ୍କବାଦୀ। କୁଲଗାମରେ ବ୍ୟାଙ୍କ ମ୍ୟାନେଜରକୁ ହତ୍ୟା। ଗତ 4 ଦିନରେ ତୃତୀୟ ଟାର୍ଗେଟ କିଲିଂ। ଜମ୍ମୁ କାଶ୍ମୀର ସ୍ଥିତି ନେଇ ଆଜି କେନ୍ଦ୍ର ଗୃହମନ୍ତ୍ରୀଙ୍କ ଅଧ୍ୟକ୍ଷତାରେ ଜରୁରୀ ବୈଠକ। ଅମରନାଥ ଯାତ୍ରା ଓ କାଶ୍ମୀର ପଣ୍ଡିତଙ୍କ ସୁରକ୍ଷା ପ୍ରସଙ୍ଗରେ ହେବ ମନ୍ଥନ। ସାମିଲ ହେବେ ଏନ୍ଏସ୍ଏ ଅଜିତ ଡୋଭାଲ ଏବଂ ଉପରାଜ୍ୟପାଳ ମନୋଜ ସିହ୍ନା। ଆଜି ପ୍ରଧାନମନ୍ତ୍ରୀଙ୍କ ଉତ୍ତରପ୍ରଦେଶ ଗସ୍ତ। ଇନଭେଷ୍ଟର ସମ୍ମିଳନୀରେ ଭାଗ ନେଇଛନ୍ତି ପିଏମ୍ ମୋଦି। 80,000 କୋଟି ଟଙ୍କାର 1406 ପ୍ରକଳ୍ପର ଶିଳାନ୍ୟାସ କରିଛନ୍ତି।